ଚମ୍କୁଚ ଚମ୍କୁଚ। ଆରେ ରୁ ରୁ ରୁ, ଯାଅନି। ତମେ କ'ଣ ଭାବୁଛ ମୁଁ ନାଚୁଛି? ଆରେ ବାବା ନାଇଁ, ନାଚିବି ମୋ ସ୍ୱାମୀ ମୋତେ ଖଣ୍ଡ ଖଣ୍ଡ କରିଦେବେ। ନାଚ ନାହିଁ, କିଛି ନାହିଁ। ଆଗକୁ ଆସିଛି ସାବିତ୍ରୀ। ସାବିତ୍ରୀରେ କେମିତି ସମସ୍ତେ ଟିକେ ବସିଯାଏ, କହିବି ଆପଣଙ୍କ ସହିତ କଥା ହେବି। ସାବିତ୍ରୀରେ ସମସ୍ତେ ସାବିତ୍ରୀରେ ସାବିତ୍ରୀ ମାନେ ସବୁ ସତ୍ୟମାନଙ୍କ ପାଇଁ କେତେ ସୁନ୍ଦର ଦେଖାଯାଆନ୍ତି। ଗହଣା ଘାଣ୍ଟି, ମେହେନ୍ଦି, ଆହୁରି ଅଳତା, ଆହୁରି ନୂଆ ଶାଢ଼ୀ, ଗଜରା, କେତେ ସୁନ୍ଦର ଦେଖାଯାଆନ୍ତି। ସେଥିପାଇଁ ମୁଁ ଟିକେ ଆଜି ନାଚିଗଲି। ତ ଆଜି ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି, ଆପଣ ବି ମୁହଁ ବି ଯାଉଥିବେ ପାର୍ଲର, ଫେସିଆଲ୍ କରୁଥିବେ, ତ ମୁହଁଟା ବି ଚମକୁଥିବ। ତ ସେଥିପାଇଁ ମୁଁ ଯେଉଁଟା ଦେଖିବି, ଆପଣମାନେ ଘରେ କରିବେ ସେମିତି, ଆଉ ସାବିତ୍ରୀ ଆଗରୁ ଚମକିଯିବେ। ତ ଆପଣମାନଙ୍କ ସ୍ୱାମୀ କହିବେ, ଜାନୁ ତମେ ଚମକୁଛ ଚମକୁଛ। ଆଉ ମୋର କହିବାକୁ କିଏ ନାହାନ୍ତି, ମୁଁ ଖାଲି କହୁଛି, କାରଣ ଫେସିଆଲ୍ କରିବାକୁ ତ ଟାଇମ୍ ଲାଗିବ ନିହାତି। ମୁଁ ଯେଉଁଟା ଦେଖାଉଛି, ଆପଣ ସାବିତ୍ରୀ ହଉ ସାବିତ୍ରୀ ପରେ ବି କରିପାରିବେ। ଆଉ ସେଇଟା ନିଶ୍ଚୟ ଗ୍ୟାରେଣ୍ଟି ଦେଉଛି, dry skin, normal skin, oily skin ସମସ୍ତଙ୍କୁ ସୁଟ୍ କରିବ ଆଉ ବହୁତ ସୁନ୍ଦର ଦେଖାଯିବ, ଫେସ୍ ଚମକିବ ଖାଲି। ନିଶ୍ଚୟ ଟ୍ରାଏ କରନ୍ତୁ। ଫେସିଆଲ୍ ଯାଇକି କଲେ ଘଣ୍ଟା ଘଣ୍ଟା ଲାଗୁଛି ନା, ମାନେ ମୋର ବି ପାର୍ଲରରେ ଯେଉଁ କଷ୍ଟମର ମାନେ ଆସୁଛନ୍ତି, ଫେସିଆଲ୍ କରୁଥିବି, "ମ୍ୟାଡ଼ାମ୍, କେତେ ସମୟ ଲାଗିବ? କେତେବେଳେ ସରିବ?" ଆରେ ବାବୁ ରୁହ, ଏତେ ବ୍ୟସ୍ତ କାହିଁ ହେଉଛ? ଜଲ୍ଦି କରିଦେବି ମ୍ୟାଡ଼ାମ୍। ଏତେ ଜଲ୍ଦି ଜଣା ଘଷି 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 ଆମେ ବି ଜଲ୍ଦି କରିଦେଉଛୁ। କିନ୍ତୁ ଜଣେ ଜଣେ ଅଛନ୍ତି, ଫେସିଆଲ୍ କଲାବେଳକୁ ବହୁତ ସାରା ଘୁଙ୍ଗୁଡ଼ି। ତ ସେଥିପାଇଁ କାହିଁକି ଏତେ କଥା ବି, ମୋତେ ଭୋକ ବହୁତ ଜୋର ଲାଗିଲାଣି। ମୁଁ ଖାଇନି ସକାଳେ, ଆପଣମାନଙ୍କୁ ଦେଖେଇବି ବୋଲି ଗାଧେଇକି ଆସିଲି, ସାଢ଼େ କଷ୍ଟମର ଆସିଲେ, ଆପଣଙ୍କୁ ଏଇଟା ଦେଖେଇବି ବୋଲି ମୋ ମୁହଁରେ କିଛି ଲଗେଇନି, ସିନ୍ଦୁର ଟିକେ ପିନ୍ଧିଦେଇଛି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଲଗେଇ ଦେଉଛି ଆଉ ଯାଉଛି ଖାଇବି। ଆଜି ଚକୁଳି ପିଠା କରିଛି। ଡୁଗୁ, ଟିକେ ସେ କ୍ଷୀରଟା ଆଣିଦେଲୁ। ଯାଉଛି, ପୁଅ କହିଲେଣି, ସେ କ୍ଷୀର ଆଣିଦେବ, ଲଗେଇଦେବି। ମାନେ ଏଇ ଦେଖନ୍ତୁ, ମୁଁ ସିମ୍ପଲ୍ ଜିନିଷ ନେଇଛି। ଏଠି ନେଇଛି କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆପଣମାନେ ଜାଣନ୍ତି ବହୁତ ବଢ଼ିଆ କାମ କରେ, କ୍ଲିନଜିଂ ଭଳିଆ କାମ କରେ। ଏଇଟା କ'ଣ ନେଇଆଇଲି ରେ? ଏଇଟା ନଡ଼ିଆ ତେଲ ନେଇଯାଇଛି। ଏବେ ନଡ଼ିଆ ତେଲ ବସିକି ମୁହଁରେ ଘଷି ଦେଇଥାନ୍ତି। ଆଉ ଭୋକ, ଛୁଆମାନେ ପେଟରେ କୁଦିଲେଣି, ତ ସେଥିପାଇଁ ତ ସିମ୍ପଲ୍ ମୁଁ କଞ୍ଚା କ୍ଷୀର ନେଇଛି। ଡେଲି ଏମିତି କଞ୍ଚା କ୍ଷୀର ନେବେ। ଯଦି ଆପଣଙ୍କୁ କଞ୍ଚା କ୍ଷୀର ନ ମିଳିଲା, ମାନେ ସିଝେଇ ଦେଲେ ମନେ ପଡ଼ିଲାନି, ତ ବଏଲ୍ କ୍ଷୀର ନେଲେ ବି ଚଳିବ, କିନ୍ତୁ କଞ୍ଚା କ୍ଷୀର ନେବେ। କଞ୍ଚା କ୍ଷୀରରେ ଆପଣଙ୍କୁ ସୁନ୍ଦର ତ ମାନେ କରିବ, ମଳି ମୂଳା ଯେତିକି ଅଛି ସବୁ କାଢ଼ିଦେବ, ତାପରେ ମାନେ ମୁହଁ ସଫା ବି କରିବ। ତା ସହିତ ସିମ୍ପଲ୍ ଏଇଟା ହେଲା ହାଇଡ୍ରା କ୍ଲିନଜିଂ। ଆଜିକାଲି ହାଇଡ୍ରା ଫେସିଆଲ୍ ବହୁତ ଚାଲିଛି ନା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ହାଇଡ୍ରା କ୍ଲିନଜିଂ ସେୟାର କରୁଛି। ସିମ୍ପଲ୍ ଜିନିଷ ଘରେ ସମସ୍ତଙ୍କର ଆଭେଲେବୁଲ୍ ଅଛି, କାହିଁ ଆମେ ନ କରିବା, କାହିଁ ସୁନ୍ଦର ଦେଖାଯିବାନି? ତ ଦେଖନ୍ତୁ, କଞ୍ଚା କ୍ଷୀର 2 ଚାମଚ ନେଇଛି। ତା ଦେହରେ କେମିତି ପକେଇଲି ଟିକେ ଗ୍ଲିସରିନ୍। ଦେଖ, ଗ୍ଲିସରିନ୍, ଏଇଟା ନଡ଼ିଆ ତେଲ ନୁହେଁ, ଭୁଲ ଫେରେ ନଡ଼ିଆ ତେଲ ମୁଁ ପକେଇ ଦେଇଥାନ୍ତି। ଏଇଟା ହେଲା ଗ୍ଲିସରିନ୍। ତାକୁ କ'ଣ କରିବେ? ଏମିତି ମିଶେଇ ଦେବେ। ସିମ୍ପଲ୍, କିଛି ନାହିଁ। ମିଶେଇ ଦେଇକି ତାକୁ ଖାଲି ମେସେଜ୍ କରିବେ। ସକାଳୁ ସନ୍ଧ୍ୟାବେଳେ ଯେତେବେଳେ ହେଲେ ଏମିତି ମେସେଜ୍ କରିବେ, ଆଉ କିଛି ନାହିଁ। ଆପଣ ଫେସ୍ ୱାଶ୍ରେ ବି ମୁହଁ ଧୋଇବା ଦରକାର ନାହିଁ, ଖାଲି ସାଦା ପାଣିରେ ଏମିତି କରିଦେଇକି ଏମିତି ଏମିତି ମେସେଜ୍ କରିବେ। ମୁଁ ମେସେଜ୍ କରିଦେଇକି ଦେଖାଉଛି ଆପଣଙ୍କୁ। ଏମିତି ଟିକେ ମେସେଜ୍ କରିଦେବେ। ଆଉ ଦେଖୁନାହାନ୍ତି, ଆହୁରି କେତେ କ୍ଷୀର ବଳିଛି। ତ ଏମିତି ବଢ଼ିଆ ସେ ମେସେଜ୍ କରିଦେବେ। ତ ଏଇଟାର ମୁହଁ ଆପଣଙ୍କୁ ସଫା କରିବା ସହିତ ଗ୍ଲୋ, ଖାଲି ଚ ଚ ଚ ଚ ଚମକିବ। ଆଉ କ'ଣ କହିବି, ମୋତେ ତ ବହୁତ ଇଚ୍ଛା କରିବାକୁ କିଛି। ଦେଖୁନାହାନ୍ତି, ଗୋଟେ ଟାଟୁ କରିବାକୁ ଇଚ୍ଛା, କିନ୍ତୁ ମୋ ହଜବେଣ୍ଡ ପସନ୍ଦ ନାହିଁ। "ତୁ ଟାଟୁ କରିବୁ, ଦରକାର ନାହିଁ। ଆରେ ଦୁନିଆ ଭରର ସମସ୍ତେ ଟାଟୁ କରୁଛନ୍ତି, ମାନେ ବଡ଼ ବଡ଼ ଅଫିସର ଟାଟୁ କରୁଛନ୍ତି, ମୁଁ ଗୋଟେ ଟାଟୁ କରିଦେଲେ କ'ଣ ହେଲା?" ନାଇଁ, ଟାଟୁ କରିବା ଦରକାର ନାହିଁ। ସବୁଥିରେ ରେଷ୍ଟ୍ରିକ୍ସନ୍ କଲେ କରିବି କ'ଣ? ଆଉ ଯଦି ମୁଁ ଏଇ ନାଚିଛି, ମୋ ଭିଡ଼ିଓ ଦେଖିବେ କି ମୋ ଶାଶୁଘର ଲୋକ ଦେଖିବେ, ମୋ ଚୋପା ଖାଲି ଛଡ଼େଇ ଦେବେ। ତଥାପି ବନେଇଛି ଚମକିବା ପାଇଁ ଟିକେ, ଆଉ କ'ଣ କରିବା? ତ ଶୁଖିଯିବ। ଆକୁ ଶୁଖିବା ପାଇଁ ଛାଡ଼ିଦେବେ, 5-10 ମିନିଟ୍ ଛାଡ଼ିଦେବେ, ତାପରେ ମୁହଁ ଧୋଇଦେବେ। ରେଗୁଲାର କଲେ ତ ଆପଣ ନିଜେ ଜାଣିପାରିବେ ଯେ କ'ଣ ମାନେ ଆପଣଙ୍କ ମୁହଁଟା କେମିତି ଦେଖାଯାଉଛି ବୋଲି ଆପଣ ନିଜେ ଜାଣିବେ। ବଢ଼ିଆ ଜିନିଷ। ତ ଫ୍ରେଣ୍ଡ, ଏଇଟା ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଏଇଟା ଲିପ୍ସରେ ବି ଲଗେଇ ପାରିବେ। ଯାହାର ବ୍ଲାକ୍ ଲିପ୍ସ ଅଛି, ସେଇଟା ଲଗେଇଲେ ଗ୍ଲିସରିନ୍ ଆଉ କ୍ଷୀର ଯୋଗୁଁ ତାଙ୍କ ଓଠଟା ବି ପିଙ୍କ ହେଇ ହେଇ ଧୀରେ ଧୀରେ ଆସିବ ରେଗୁଲାର। ତାପରେ ଏଇଟା ଶୁଖିବନି, କାରଣ ଆମେ ଗ୍ଲିସରିନ୍ ପକେଇଛେ, ଏଇଟା ଶୁଖିବନି। ତ ତାକୁ ଖାଲି 5-10 ମିନିଟ୍ ରଖିଦେଇକି ୱାଶ୍ କରିଦେବା। ତ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ବର୍ଷା ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍, ସେଥିରେ ମୁଁ ଆକ୍ଚୁଆଲି ବ୍ୟୁଟିର ସବୁ ଦେଖାଏ। ଆଜି କିନ୍ତୁ କହିଲି ସାବିତ୍ରୀ ଅଛି ନା, ତ ସାବିତ୍ରୀ ଟିକେ ହେଇଯିବା, ଏଇଟା ଦେଖେଇଦେବା ସମସ୍ତଙ୍କୁ, ସମସ୍ତେ କରିବେ ତ ସମସ୍ତେ କହିବେ। ଆଉ କିଏ ଜାନୁ, କିଏ ବେବି, କିଏ କ'ଣ, ଆଜିକାଲି ତ ଏମିତି ସବୁ ଡାକୁଛନ୍ତି, ହବି ହବି, ବେବି, ଜାନୁ। ସେ ଯିଏ ବି ଆପଣଙ୍କର ସବୁ ଦେଖି ମାନେ ଏମିତି କରିଦେଲେ ସମସ୍ତେ କହିବେ, ବା କିଏ କହିବ ମୋ ବେବି କେତେ ସୁନ୍ଦର ଦେଖାଯାଉଛି, କିଏ କହିବ ମୋର ଜାନୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ କହିବେ। ତ ଏଇ ଚାଲନ୍ତୁ, ମୋର ତ ହେଇଗଲାଣି 5-10 ମିନିଟ୍, ମୁଁ ମୁହଁ ଧୋଇ ଦେଇକି ଆସିକି ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ନିଜେ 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 ପରୀକ୍ଷା, ସ୍ୱତନ୍ତ୍ର ପରୀକ୍ଷା କରିକି ଦେଖିଦେଇଛି। ଦେଖନ୍ତୁ, ମୁହଁ ମାନେ କୁହନ୍ତୁନି ଆଉ, ସଫାକୁ ସଫା ଦେଖାଯାଉଛି, ଗ୍ଲୋ ବି କରିଛି। ଆମେ ହାଇଡ୍ରା ଫେସିଆଲ୍ ଆକ୍ଚୁଆଲି ବହୁତ କଷ୍ଟଲି, 5000 6000ରୁ ଷ୍ଟାର୍ଟିଂ ହେଉଛି। କିନ୍ତୁ ଆର ସବୁ ଷ୍ଟେପ୍ ଗୁଡ଼ା ମୁଁ ଆଉ ଥରେ ଆପଣଙ୍କୁ ସେୟାର କରିବି। ଏଇଟା ନ କଲେ ବି ବର୍ଷା ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲ୍ କରିବି। କିନ୍ତୁ ଏଇଟା ତାର କ୍ଲିନଜିଂ, ଆପଣ ସବୁବେଳେ କ୍ଲିନଜିଂ କରନ୍ତୁ, ଦେଖିବେ। ଆଉ ସାବିତ୍ରୀ ତ ମଷ୍ଟ କରନ୍ତୁ ଆଉ ହୁଅନ୍ତୁ। ଜାନୁ ତମେ ଚମକୁଛ ଚମକୁଛ। ରହୁଛି, ଜୟ ଜଗନ୍ନାଥ।